ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି। ଅସେପା ତରଫରୁ ଦୁଇ ଦୁଇ ଥର ନୋଟିସ୍ ଜାରି କରାଯାଇଥିଲା UAS ବା ଯେଉଁଟାକି ଆପଣମାନେ ଜାଣନ୍ତି ଆପଣଙ୍କର ଅନଲାଇନ୍ ପୋର୍ଟାଲରେ ଆପଣଙ୍କର ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଯାହାକି ଆଟେଣ୍ଡାନ୍ସ ବା ଉପସ୍ଥାନ ନେବା ପାଇଁ। ତା ଭିତରେ ଦୁଇ ଦୁଇଟି ନୋଟିସ୍ ପରେ ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ଫାଇନାଲି ଆପଣଙ୍କର ରିପୋର୍ଟ ଜାରି କରାଗଲା। ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି ଗୋଟିଏ ପରେ ଗୋଟିଏ, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଆପଣଙ୍କର ଦେଖନ୍ତୁ, "You are hereby instructed to ensure that the daily attendance of all teacher and student is mandatorily update through the UAS application with immediate effect. The salary of teacher", ଏଇଠି ଦେଖନ୍ତୁ ପୁରା ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି, ଶିକ୍ଷକ, ପ୍ରଧାନ ଶିକ୍ଷକ, principal from the current month onwards will be processed ଆପଣଙ୍କର ଯେଉଁଟାକି ଲେଖିଦିଆଯାଇଛି only the basis of the online attendance recorded in the UAS app only. UAS ଆପ୍ର ଯଦି ଆପଣଙ୍କର ବର୍ତ୍ତମାନ ସମୟରେ ଆଟେଣ୍ଡାନ୍ସ ପକାଉନାହାନ୍ତି ଯାଇ 9:30 ବେଳେ, 9:30ରୁ 10 ଭିତରେ ଆପଣ ଯେମିତି ଯାହା ଆପଣଙ୍କର ଯାହାକି ଆପଣ ଜାଣିଥିବେ କ୍ଲାସ୍ ଟିଚର ଆଲଟମେଣ୍ଟ ହେଇପାରେ, ଯେଉଁ ଆପଣଙ୍କର ଟିଚର ଅଛନ୍ତି ଆଲଟମେଣ୍ଟ ହେଇପାରେ, ଷ୍ଟୁଡେଣ୍ଟମାନଙ୍କର ସବୁ କିଛି ଅପଡ଼େସନ୍ ଯଦି ନ କରୁଛନ୍ତି, ଆପଣ ଯଦି ଅନଲାଇନ୍ରେ ଆଟେଣ୍ଡାନ୍ସ ନ ପକାଉଛନ୍ତି, ତାହେଲେ ଏଇ ମାସ ପାଖରୁ ସାଲାରୀ ପାଇଁ ଆପଣଙ୍କର ପ୍ରୋବ୍ଲେମ୍ ହେବ। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଦେଖନ୍ତୁ, "Madam Sir, with reference to the letter cited above, I am to inform you that the Odisha School Education Program Authority OSEPA has implemented daily online attendance under the Unified Automation System by UAS for all school across the state of ensure effective monitoring of school level activities." ତ ଯେହେତୁ ଅସେପା ତରଫରୁ ଦୁଇ ଦୁଇ ଥର ଆପଣଙ୍କର ଯାହାକି ଅନଲାଇନ୍ରେ ଆଟେଣ୍ଡାନ୍ସ ପକାଇବା ପାଇଁ ନୋଟିସ୍ ହେଇସାରିଛି SPD ବା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ତରଫରୁ, however it has been observe ଦେଖାଯାଉଛି that the many higher secondary, secondary and elementary school, ଅର୍ଥାତ୍ ଉଚ୍ଚ ବିଦ୍ୟାଳୟ ବା ନୋଡାଲ ସ୍କୁଲ ହେଇପାରେ ବା ସେକେଣ୍ଡାରୀ ସ୍କୁଲ ହେଇପାରେ ବା elementary school of this district, ମୁଁ ଆପଣଙ୍କୁ ଦେଖେଇବି, ଏଇଟା ଆପଣଙ୍କର ରାୟଗଡ଼ାରେ ରହିଛି, the attendance of teacher and student is not being regularly update in the UAS application developed by the School and Mass Education Department, Odisha. This has result in ଯେଉଁଟାକି ଆପଣଙ୍କର କହିଦିଆଯାଉଛି district during the state level review meeting. ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, district project office, DPC office ଆପଣଙ୍କର ସମଗ୍ର ଶିକ୍ଷା ରାୟଗଡ଼ା ତରଫରୁ ଏବେ ନୋଟିସ୍ 8/11/2025ର letter number 4056। The principal, headmaster, headmistress of all secondary, higher secondary, elementary school under Rayagada district, implementation of daily online attendance of teacher and student under Unified Automation System, ଯେଉଁଥିରେ ଆପଣଙ୍କର ନୋଟିସ୍ କରିଦିଆଯାଇଛି। ଏବଂ ବାସ୍ତବରେ ଯେହେତୁ ଉପରୁ ଆପଣଙ୍କର ନୋଟିସ୍ରେ ରହୁଛି SPD honourable ଯିଏକି ରହିଛନ୍ତି ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପାର, ଯେହେତୁ ସ୍ପଷ୍ଟ ଭାବରେ କୁହାଯାଇଛି UAS ପୋର୍ଟାଲରେ ଆପଣଙ୍କର ଅନଲାଇନ୍ ଆଟେଣ୍ଡାନ୍ସ ନେବା ପାଇଁ, ଇଭିନ୍ if ଶିକ୍ଷକମାନେ ଟାଇମ୍ରେ ପହଞ୍ଚିବେ, ପିଲାମାନଙ୍କର ଅନଲାଇନ୍ ଉପସ୍ଥାନ ଦିଆଯିବ, ସେଇ ଆଧାରରେ ସରକାରଙ୍କ ପାଖରେ ଗୋଟିଏ ଡାଟା ରହିପାରିବ। ତ ତା ଭିତରେ ବହୁତ ଭଲ ପଦକ୍ଷେପ ଭିତରେ ବି ବହୁତ ସାରା ଅବ୍ୟବସ୍ଥାକୁ ନେଇ ମଧ୍ୟ ବାରମ୍ବାର ବିରୋଧ ହେଇଥିଲା। ତାପରେ ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ସରକାର ଏହାକୁ ଗୁରୁତ୍ୱ ସହକାରେ ନେଇଛନ୍ତି। ଯାହା ଯେତେବେଳେ ଅପଡ଼େଟ୍ ଆସୁଛି ଆପଣମାନଙ୍କୁ ଦେଉଛି। ଆପଣମାନେ ମଧ୍ୟ ଯେତେ ଜୋର ସମ୍ଭବ ସମସ୍ତେ ଚେଷ୍ଟା କରନ୍ତୁ UAS ପୋର୍ଟାଲରେ ଆଟେଣ୍ଡାନ୍ସ ଦେବା ପାଇଁ, ପରେ ନହେଲେ ସମସ୍ୟା ହେଇପାରେ। ତେବେ ଯାହା ବି ହେଉ, ଯେତେବେଳେ ଯାହା ଅଥେଣ୍ଟିକ୍, ଜେନ୍ୟୁନ୍ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆସୁଛି ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏମିତି ଦୁଇ ତିନିଟି ଜିଲ୍ଲାରେ ଆପଣମାନେ ନୋଟିସ୍ ଦେଖିସାରିଥିବେ। ତ ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।